ପାଟକୁରା ବିଧାନସଭା ଉପନିର୍ବାଚନକୁ ଘୁଞ୍ଚାଇବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଦିଲ୍ଲୀରେ ଜାତୀୟ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରିବେ। ସମ୍ଭାବ୍ୟ ବାତ୍ୟା ଫୋନିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ କମିଶନଙ୍କୁ ତାରିଖ ଘୁଞ୍ଚାଇବା ପାଇଁ ଅନୁରୋଧ କରିବେ। ପାଟକୁରାରେ ଆସନ୍ତା 19 ତାରିଖରେ ନିର୍ବାଚନ ହେବାର ଅଛି। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ପାଟକୁରାରେ ଆସନ୍ତା 19 ତାରିଖରେ ନିର୍ବାଚନ ହେବ, କାରଣ ଗତ 29ରେ ଏଠାରେ ନିର୍ବାଚନ ହେବାର ଥିଲା ଶେଷ ପର୍ଯ୍ୟାୟରେ, କିନ୍ତୁ ବିଜେଡି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକ ପରେ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ଏଠାରେ ବିଜେପିର ବିଜୟ ମହାପାତ୍ର ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ଗତକାଲି ସନ୍ଧ୍ୟାରେ ଦିବଙ୍ଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି। ଏବଂ ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇ ତ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବ୍ୟସ୍ତ ରହିବେ, ପ୍ରଶାସନ କଳ ବ୍ୟସ୍ତ ରହିବ। ତ ଏ ପରିସ୍ଥିତିରେ ନିର୍ବାଚନ କରାଇବା ଠିକ୍ ହେବ ନାହିଁ ବା ଯେଉଁ ନାମାଙ୍କନ ପତ୍ର ଦାଖଲ ଏସବୁ ପ୍ରକ୍ରିୟା ଗୁଡ଼ିକ ଅଛି, ଏଗୁଡ଼ିକ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିବ। ସେଥିପାଇଁ ବାତ୍ୟା ଫୋନି ପାଇଁ ନିର୍ବାଚନ ତାରିଖ ଘୁଞ୍ଚାଇବା ପାଇଁ ଆଜି ସନ୍ଧ୍ୟାରେ ଜାତୀୟ ନିର୍ବାଚନ କମିଶନକୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଆଜି ସନ୍ଧ୍ୟାରେ ସେ ସାକ୍ଷାତ କରିବେ ଜାତୀୟ ନିର୍ବାଚନ କମିଶନକୁ। ମୁଖ୍ୟ ଦାବି ରହିବ, ମୁଖ୍ୟ ଅନୁରୋଧ ରହିବ ଯେ ଯେଉଁ ବାତ୍ୟା ମାଡ଼ି ଆସୁଛି, ଓଡ଼ିଶା ଉପକୂଳ ପ୍ରତି ବଡ଼ ବିପଦ ରହିଛି, ତାକୁ ଆଖି ଆଗରେ ରଖି ପାଟକୁରାରେ ଅନ୍ତତଃ ଏବେ ନିର୍ବାଚନ କରାଯାଉ ନାହିଁ, ନିର୍ବାଚନ ଘୁଞ୍ଚେଇ ଦିଆଯାଉ।
I am going to see the Chief Election Commissioner about postponing the elections in the Patkura Assembly seat, the by-elections, in case the cyclone hits Odisha.
ଯଦି ସାଇକ୍ଲୋନ୍ ଓଡ଼ିଶାକୁ ହିଟ୍ କରିବ, ତାହେଲେ ଫୋନି ପାଇଁ ନିର୍ବାଚନ ଘୁଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ ବୋଲି ସ୍ପଷ୍ଟ ଭାବରେ ଏଏନ୍ଆଇକୁ ସାକ୍ଷାତକାର ଦେଇ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ଅପଡେଟ୍ ଆସୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସଂଗ୍ରାମ, ପାଟକୁରା ନିର୍ବାଚନ ନେଇକି ଅନେକ କିଛି ସସ୍ପେନ୍ସ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 5ଟାରେ ମଧ୍ୟ ଇସିଆଇଙ୍କୁ ମଧ୍ୟ ଭେଟିବେ ଏବଂ ଦାବି ଯାହା ମଧ୍ୟ କହିବେ ଯେ ପାଟକୁରା ନିର୍ବାଚନକୁ ବାତିଲ କରାଯାଉ, ଯାହା ମଧ୍ୟ ପୂର୍ବରୁ ନୋଟିଫିକେସନ୍ ହେଇଥିଲା ଏବଂ 19 ତାରିଖ ନିର୍ବାଚନ ମଧ୍ୟ ରହିଥିଲା, ଯାହା ସ୍ଥିରୀକୃତ ହେଇଥିଲା। ତେଣୁ ନିର୍ବାଚନକୁ ବାତିଲ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏକ ଏଏନ୍ଆଇକୁ ମଧ୍ୟ ସାକ୍ଷାତକାର ଦେଇ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀରେ ନବୀନ ପଟ୍ଟନାୟକ। କିନ୍ତୁ ଏହାରି ଭିତରେ ଯେତେବେଳେ ଆଇଏମ୍ଡି ଫୋରକାଷ୍ଟ କରୁଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏଇ କୁହାଯାଉଛି ପୁରୀରେ, ତେଣୁ ଫୋନି ପ୍ରଭାବରେ ଓଡ଼ିଶାରେ ବଡ଼ ଧରଣର ଗୋଟେ କ୍ଷୟକ୍ଷତି ହେବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ତା ସହିତ ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଆଲର୍ଟ କରାଯାଇଛି। ତେଣୁ କେନ୍ଦ୍ରାପଡ଼ାରେ ଅଧିକ ପରିମାଣର କ୍ଷୟକ୍ଷତି ହେବ, ତେଣୁ ଇଲେକ୍ସନକୁ ବାତିଲ କରାଯାଉ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଇଲେକ୍ସନ କମିଶନକୁ ଭେଟିକି ମଧ୍ୟ ଏ ବିଷୟରେ ଅବଗତ କରିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏହାର ଭିତରେ ଦେଖିବା, ପାଟକୁରା ନିର୍ବାଚନ ପାଇଁ ଯେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହୋଇଥିଲା ଏବଂ ତାରିଖକୁ ନେଇ ମଧ୍ୟ ଅନେକ କଥା ସାମ୍ନାକୁ ଆସିଥିଲା ଏବଂ ନୋଟିଫିକେସନ୍ ହେଇଥିଲା ଏବଂ 1 ତାରିଖ ରହିଛି ନମିନେସନର ଶେଷ ତାରିଖ ଏବଂ ରହିଛି 2 ତାରିଖ ରହିଛି ସ୍କ୍ରୁଟିନି ଏବଂ 4 ତାରିଖରେ ରହିଛି ୱିଡ୍ରାଲ ଏବଂ 19 ତାରିଖରେ ନିର୍ବାଚନ। 27 ତାରିଖ ସୁଦ୍ଧା ମଧ୍ୟ ନିର୍ବାଚନ ପ୍ରକ୍ରିୟା ସବୁ ସରିବ ବୋଲି ମଧ୍ୟ ଯାହା ମଧ୍ୟ ନୋଟିଫିକେସନ୍ ହେଇଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ବିଜୁ ଜନତା ଦଳ ସୁପ୍ରିମୋ ଚାହୁଁଛନ୍ତି ନିର୍ବାଚନକୁ ବାତିଲ କରାଯାଉ, ତେଣୁ ଏହାରି ଭିତରେ ସମସ୍ତ କଥା ନିର୍ଭର କରୁଛି ଯେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କ'ଣ ସେ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏହାରି ଭିତରେ ଗୋଟେ ପଟେ ମଧ୍ୟ ଗତକାଲି ରାତିରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀଙ୍କ ତାଲିକା, ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ସରିଛି। ବେଦପ୍ରକାଶ ଅଗ୍ରୱାଲଙ୍କର ଧର୍ମପତ୍ନୀ ଅଛନ୍ତି ଯିଏ ସାବିତ୍ରୀ ଅଗ୍ରୱାଲଙ୍କ ନାଁ ମଧ୍ୟ ଘୋଷଣା ସରିଛି। ତେଣୁ ଖୁବ୍ ଶୀଘ୍ର ମଧ୍ୟ ଯାହା ଖବର ଆସୁଛି, ଆସନ୍ତାକାଲି ବା କାଲି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରାଯିବ। ତେଣୁ ଦାଖଲ କରିବା ସମୟ ପୂର୍ବରୁ ବିଜୁ ଜନତା ଦଳ ସୁପ୍ରିମୋ ଦିଲ୍ଲୀ ଯିବା ଏବଂ ଇଲେକ୍ସନ କମିଶନକୁ ଭେଟିବା ଅନେକ କିଛି ମଧ୍ୟ କାରଣ ମଧ୍ୟ ସାମ୍ନାକୁ ଆସୁଛି। ଏହାର ଭିତରେ ଗୋଟିଏ କଥା, ଯେତେବେଳେ ଆଇଏମଡି
ଜ୍ୟୋତି, ଟିକେ ଅପଡେଟ୍ କରିବା ପାଇଁ ଚାହିଁବି ଆପଣଙ୍କୁ ବି।
ପରିମାଣ
ଜ୍ୟୋତି, ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ ଯେ କାଲି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି ଏବଂ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସାବିତ୍ରୀ ଅଗ୍ରୱାଲ, ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ, ଯାହାଙ୍କୁ କାଲି ସନ୍ଧ୍ୟାରେ ବିଜେଡି ତରଫରୁ ପ୍ରାର୍ଥୀ କରାଯାଇଛି। ସେ ଆଜି ନିଜର ନାମାଙ୍କନ ଦାଖଲ କରୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଆସନ୍ତାକାଲି ଯେହେତୁ ଶେଷ ତାରିଖ ରହିଛି, ତେଣୁ ଆଜି ସେ ସ୍ୱାଭାବିକ ଭାବରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ଏଏନ୍ଆଇକୁ ଯେଉଁ ସାକ୍ଷାତକାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ଯଦି ସ୍ପଷ୍ଟ ଭାବରେ ଅନୁଧ୍ୟାନ କରାଯିବ, ସେ ଶେଷ ବାକ୍ୟ ତାଙ୍କର ରହିଛି ଯେ "In case cyclone hits Odisha", ଯଦି ସାଇକ୍ଲୋନ୍ ଓଡ଼ିଶାକୁ ହିଟ୍ କରୁଛି, ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ଯାଇ ନିର୍ବାଚନ ବନ୍ଦ ପାଇଁ ତାଙ୍କର ଦାବି ରହିବ। ଯଦି ବାତ୍ୟାଜନିତ କ୍ଷୟକ୍ଷତି ବିଶେଷ କିଛି ରହୁନି ବା ସ୍ଥଳଭାଗ ନ ଛୁଉଁଛି, ତାହେଲେ ହୁଏତ ନବୀନ ପଟ୍ଟନାୟକ ପୂର୍ବପରି 19 ତାରିଖ ନିର୍ବାଚନ ପାଇଁ ପ୍ରିଫର କରିପାରନ୍ତି ବା ସେମିତି କିଛି କ୍ଲଜ୍ ରଖି ସେ ନିର୍ବାଚନ କମିଶନକୁ ଅନୁରୋଧ କରିପାରନ୍ତି, ଏମିତି ସୂଚନା ଆସୁଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ଅପଡେଟ୍ ଆସୁଛି, ବର୍ତ୍ତମାନ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଯାହା ମଧ୍ୟ ଆସନ୍ତାକାଲି ଲାଷ୍ଟ ଡେଟ୍ ଥିଲା, ତେଣୁ ଆଜି ମଧ୍ୟ ବିଜୁ ଜନତା ଦଳ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆଉ କିଛି ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିବେ। ଗୋଟିଏ କଥା ଯେ ଆକଳନ ଯେତେବେଳେ କରାଯାଉଛି, ଆଇଏମ୍ଡି ଏବଂ ଜାତୀୟ ସଂସ୍ଥା ଯେତେବେଳେ ଆକଳନ କରୁଛନ୍ତି, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ପରିମାଣ କ୍ଷୟକ୍ଷତି ହେବ। ତେଣୁ ମୁଖ୍ୟମନ୍ତ୍ରୀ କହିବା ପାଇଁ ଚାହୁଁଛନ୍ତି ଯେ ଯଦି ହୁଏ ତାହେଲେ ନିର୍ବାଚନକୁ ବାତିଲ କରାଯାଉ ବା ଅଲଗା ଡେଟ୍ ଏକ୍ସଟେନସନ୍ କରାଯାଉ ବୋଲି କହୁଛନ୍ତି। ଯଦି କ୍ଷୟକ୍ଷତି ହୁଏ, ଆଉ ଯଦି ସରକାରୀ ଅଫିସରମାନେ ମଧ୍ୟ ନିଯୁକ୍ତି ହେବେ। ଗତକାଲି ମଧ୍ୟ କେନ୍ଦ୍ରାପଡ଼ା ରିଭ୍ୟୁ କରିଥିଲେ ଜିଲ୍ଲାପାଳ ଏବଂ ସରକାରୀ ଅଧିକାରୀ ଯେଉଁମାନେ ଅଛନ୍ତି ହେଡ଼କ୍ୱାର୍ଟର, ସେମାନଙ୍କର ଛୁଟି ବାତିଲ କରାଯାଇଥିଲା ଏବଂ ସବୁ ଅଫିସର ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଏ। ତେଣୁ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର କ'ଣ ଆଭିମୁଖ୍ୟ ରହୁଛି, କ'ଣ ସେ କହୁଛନ୍ତି, କିନ୍ତୁ ଯାହା ମଧ୍ୟ ରହୁଛି, କିନ୍ତୁ ଇଲେକ୍ସନ ହୁଏତ ବାତିଲ ହୋଇନପାରେ, କାରଣ ଇଲେକ୍ସନ କରିପାରନ୍ତି। ଦେଶରେ ମଧ୍ୟ ଶେଷ ପର୍ଯ୍ୟାୟ ହେଉଛି 19 ମେ ତାରିଖ ରହିଛି, ତେଣୁ ଇଲେକ୍ସନ ଯାହା ରହିଛି ପ୍ରୋସେସିଂ ଶେଷ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଅବଗତ କରାଇବେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ, ନିର୍ଭର କରୁଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏ ଦିଗରେ କ'ଣ ଆଉ କିଛି ପ୍ରତିକ୍ରିୟା ଦେଉଛନ୍ତି, କ'ଣ ନିଷ୍ପତ୍ତି।
ଓକେ ଜ୍ୟୋତିପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।